ରେଜଲ୍ଟକୁ ନେଇ ଆସିଲା ବହୁତ ବଡ଼ ଖବର। ମାଟ୍ରିକ ଫଳାଫଳକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ। କେଉଁ ଦିନ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଏବଂ କେବେ ଓ କେତେବେଳେ ଘୋଷଣା ହେବ ମାଟ୍ରିକ ରେଜଲ୍ଟ ଡେଟ୍, ଏନେଇ ଜାରି ହେଲା ନୂଆ ସୂଚନା। ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ପିଲାମାନେ, ମୁଁ କହିଥିଲି ଟାବୁଲେସନ୍ ପ୍ରକ୍ରିୟା ଜାରି ଅଛି, 28ରେ ସରିବା କଥା, କିନ୍ତୁ 28ରେ ଶେଷ ହୋଇପାରିଲା ନାହିଁ। ଆଜି ଟାବୁଲେସନ୍ ପ୍ରକ୍ରିୟା ସରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଟାବୁଲେସନ୍ ପ୍ରକ୍ରିୟା ଯଦି 28 ତାରିଖ ଦିନ ସରିଥାନ୍ତା, ତ ରେଜଲ୍ଟ ଡେଟ୍ଟି ଆଜି ଘୋଷଣା ହୋଇଯାଇଥାନ୍ତା। ଯେହେତୁ ଟାବୁଲେସନ୍ ପ୍ରକ୍ରିୟା ସରିନି, ଆଉ ଗୋଟିଏ କିମ୍ବା 2 ଦିନ ଅପେକ୍ଷା କରିବାକୁ ପଡ଼ିବ। କାଲିକି ନହେଲେ ପହରଦିନକୁ ତୁମର ରେଜଲ୍ଟ ଡେଟ୍ଟି ଘୋଷଣା ହେବ। ଏହାର 2 ଦିନ ପରେ ତୁମ ରେଜଲ୍ଟଟି ପ୍ରକାଶ ପାଇବ। ମେ 1 କିମ୍ବା ମେ 2ରେ ତୁମର ରେଜଲ୍ଟ ଡେଟ୍ଟି ଘୋଷଣା ହେବ। ଏହାର 2 ଦିନ କିମ୍ବା 3 ଦିନ ପରେ ତୁମ ରେଜଲ୍ଟଟି ପ୍ରକାଶ ପାଇବ। ତ ତୁମର ରେଜଲ୍ଟ ମେ 6ରେ ପ୍ରକାଶ ପାଇବାର 99% ଚାନ୍ସ ଅଛି। ତ ମେ 6କୁ ୱେଟ୍ କରିବା, ମେ 6ରେ ମାଟ୍ରିକ ରେଜଲ୍ଟ ଆସିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହୋଇଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।